ଜେଜେଙ୍କ ସ୍ୱପ୍ନ ପୂରଣ କରିବାକୁ ହାତରେ ନିହଣ ଧରି କାମ ଆରମ୍ଭ କରିଛନ୍ତି ପଦ୍ମବିଭୂଷଣ ରଘୁନାଥ ମହାପାତ୍ରଙ୍କ ନାତି ସ୍ମିତେଶ ମହାପାତ୍ର। ପୁଣି ଥରେ ଖୋଲିଛି Raghunath Mohapatra Art and Craft Foundation. କରୋନାରେ ଜେଜେ, ବାପା ଆଉ ଦାଦା ଆଖି ବୁଜିବା ପରେ ବାକି ଥିବା କାମ ସହିତ ଆଦିତ୍ୟ ନାରାୟଣ ମନ୍ଦିର ନିର୍ମାଣ ପାଇଁ କାମ ଆରମ୍ଭ କରିଦେଇଛନ୍ତି ସ୍ମିତେଶ।
ଖୋଲିଛି Raghunath Mohapatra Art and Craft Foundation. ପୁଣି ଶୁଣିବାକୁ ମିଳୁଛି ନିହଣ ହାତୁଡ଼ିର ଶବ୍ଦ। ପଦ୍ମବିଭୂଷଣ ରଘୁନାଥ ମହାପାତ୍ରଙ୍କ ବିୟୋଗ ପରେ ବନ୍ଦ ଥିବା କାମ ଆରମ୍ଭ କରିଛନ୍ତି କାରିଗର। ଏବେ କେବଳ ଲକ୍ଷ୍ୟ ସ୍ୱର୍ଗତ ମହାପାତ୍ରଙ୍କ ଅଧୁରା କାମକୁ ପୂରଣ କରିବା। ସବୁ ଦୁଃଖ ଭୁଲି 40ରୁ ଅଧିକ କାରିଗର କାମ ଆରମ୍ଭ କରିଥିବା ବେଳେ ତାଙ୍କ ମନୋବଳକୁ ଦୃଢ଼ କରିବାକୁ ପାଖରେ ଠିଆ ହୋଇଛନ୍ତି ରଘୁନାଥ ମହାପାତ୍ରଙ୍କ ନାତି ସ୍ମିତେଶ ମହାପାତ୍ର।
ଏଟା ତ ସହଜ କଥା ନୁହଁ ଆମର। ତଥାପି ଆମେ ଯେହେତୁ ମୁଁ ଆମର ବିଜନେସ୍ରେ ଅଲରେଡ଼ି ପଶିଥିଲି ଆଉ କାର୍ଭିଂ ବି ମୁଁ ଶିଖିଥିଲି, ତ ଆମେ କିଛି ଜଣଙ୍କୁ ନେଇକି କାରିଗରମାନଙ୍କୁ ମୁଁ ଆରମ୍ଭ କରିଛି। ଭାଇ କାରିଗରମାନେ ସମସ୍ତଙ୍କୁ ନେଇକି ଆଉ ଥରେ ଆମର ଯେତିକି ପେଣ୍ଡିଂ ୱାର୍କସ୍ ଅଛି ତାକୁ ଆମେ ଆରମ୍ଭ କରିଛୁ। ତାଙ୍କର ଡ୍ରିମ୍ ମୋର ଡ୍ରିମ୍, ସିଏ ତାଙ୍କର ଡ୍ରିମ୍ କରିଥିଲେ କି ଏଇଟା ମୁଁ କରିବି କି କ'ଣ କରିବି। ମୁଁ ମୋ ଲାଇଫ୍ରେ ମାନେ ମୋର 100% ମୋର ନେଭର୍ ଗିଭ୍ ଅପ୍ ଆଟିଟ୍ୟୁଡ଼୍ ଦେଖେଇକି ମୁଁ ଟ୍ରାଏ କରିବି, ମୋ ବେଷ୍ଟ ଦେବି ମୁଁ ସେଇଟା ଇଏ କରିବା ପାଇଁ।
ଜେଜେଙ୍କ ବାକି ଥିବା କାମ ସହ ସବୁଠୁ ବଡ଼ ସ୍ୱପ୍ନ ଆଦିତ୍ୟ ନାରାୟଣ ମନ୍ଦିର, ଯାହାକି ଅବିକଳ କୋଣାର୍କ ମନ୍ଦିର ପରି, ତାକୁ କେମିତି କରିବେ ସେଥିପାଇଁ ଦିନରାତି ଏକ କରିଛନ୍ତି ସ୍ମିତେଶ। ହାତରେ ନିହଣ ଧରେଇ କାମ ଶିଖେଇଥିଲେ ଜେଜେ। ଏବେ ଜେଜେଙ୍କ ସ୍ୱପ୍ନ ପୂରା କରିବାରେ ଲାଗିଛନ୍ତି ସ୍ମିତେଶ। ବାକି ଥିବା ଅର୍ଡର ପୂରା କରିବାକୁ ପ୍ରାଥମିକତା ଦେଇଛନ୍ତି। 6 ମାସ ଭିତରେ ବାକି ଥିବା ବିଦେଶ ଅର୍ଡର ସବୁ ପୂରଣ ହେବ ବୋଲି ସେ କହିଛନ୍ତି। ଜେଜେ, ବାପା ଓ ଦାଦାଙ୍କ ଅବର୍ତ୍ତମାନରେ ଏବେ ସବୁ ଦାୟିତ୍ୱ ସ୍ମିତେଶଙ୍କ ଉପରେ। ଘର ଲୋକଙ୍କ ସହ Raghunath Mohapatra Art and Craft Foundation ପାଇଁ ସେ ଏବେ ସାହା ଭରସା। ଆଉ ସେ ସବୁ କାମକୁ ସଫଳତାର ସହ ପୂରା କରିପାରିବେ ବୋଲି ବିଶ୍ୱାସ ରଖିଛନ୍ତି ବର୍ଷିଆନ କାରିଗର।
ଟିକେ ଦୁଃଖ ଲାଗୁଛି, ସେ ମୋ ପିଇସା ଥିଲେ, ମୋ ଗୁରୁ ଥିଲେ। ମନେ ପଡ଼ୁଛି କାମ କଲା ଯେ କାନ୍ଦ ମାଡ଼ୁଛି ସେତିକି। ତାପରେ ନାତି ପ୍ରୋସେସ୍ କାମ ଚାଲିଛି, ଏବେ କାମ ଚାଲିବ ଆଉ ତା ପଛକୁ ଆମେ ସମସ୍ତେ ଅଛୁ ଆଉ କାରିଗର ଭାଇମାନେ ଆଉ।
ଇଏ ତ ହେଉଛି ଜଗନ୍ନାଥଙ୍କର ଗୋଟେ ଆଶୀର୍ବାଦ। ଯେଉଁଠି ଜଗନ୍ନାଥ ଅଛନ୍ତି, ଗୋଟେ ନିରାକାର ପ୍ରଭୁଙ୍କର ଗୋଟେ ସାକାର ରୂପ, ସେ ହେଉଛି କଳାକାର। ତାଙ୍କ ସଂସ୍ପର୍ଶେ ଯେଉଁମାନେ ଆସନ୍ତି ସେ ହିଁ କିଛି କିଛି ଗ୍ରହଣ କରନ୍ତି। ଆଜି ରଘୁନାଥ ଗୁରୁ ରଘୁନାଥ ମହାପାତ୍ର ସେଇ ପ୍ରକାର ସେ କଳାର ଜନ୍ମ ହେଇଥିଲେ। ତେଣୁକରି ଆମମାନଙ୍କୁ କିଛି କିଛି ସେଇ ପ୍ରକାର ଦାନ କରିଛନ୍ତି। ଆମମାନଙ୍କର ମଧ୍ୟ ଇଚ୍ଛା ଅଛି, ହଁ, ନିଶ୍ଚିତ ଭାବରେ ସେ ଓଡ଼ିଶାର ସେ କଳା ବଞ୍ଚି ରହୁ।
କାରିଗରର ନିହାଣ ମୁନରେ ହସି ଉଠିଲେଣି ନିର୍ଜୀବ ମୂର୍ତ୍ତି। ଠକ୍ ଠକ୍ ଶବ୍ଦରେ ସତେ ଯେମିତି ଲାଗୁଛି ପୁଣି ଥରେ ସେଇ ମାହୋଲ ସୃଷ୍ଟି ହୋଇସାରିଲାଣି। ସ୍ୱର୍ଗତ ପଦ୍ମବିଭୂଷଣ ରଘୁନାଥ ମହାପାତ୍ରଙ୍କର ନାତି ଜେଜେଙ୍କର ସମସ୍ତ ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ସମୟ ସୁଯୋଗ ସାଥ ଦେଲେ ସେ ଦେଶ ବିଦେଶରେ ପୁଣି ଥରେ ଜେଜେଙ୍କ କଳାକୁ ପହଞ୍ଚାଇ ପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।